Hello friends, this is Vasudev Panda. Welcome to Master of English. ପିଲାମାନେ, ଏରର କରେକ୍ସନ୍ ଇଂରାଜୀ ପରୀକ୍ଷା +2 2022 ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହି ଏକ ଇମ୍ପୋର୍ଟାଣ୍ଟ, ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଆସୁଛି, ଯେଉଁଟା 15 ମାର୍କ କ୍ୟାରି କରୁଛି। ଆଉ ଏ 15 ମାର୍କ ପାଇବା ପାଇଁ ପିଲେ ଆମକୁ କମ୍ ସେ କମ୍ ଡେଲି ମାନେ ଘଣ୍ଟାଟେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏରର କରେକ୍ସନ୍ ଉପରେ ଗୋଟେ ପ୍ୟାସେଜ୍ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଅଧଘଣ୍ଟା ପ୍ରାକ୍ଟିସ୍ କଲେ ବି ଚଳିବ। ତ ଆଜି ମୁଁ ତୁମକୁ ଗୋଟେ ଅନସିନ୍ ପ୍ୟାସେଜ୍ ନେଇଛି, ସେ ଭିତରୁ 15ଟା ଏରର କରେକ୍ସନ୍ କେମିତି ବାହାର କରିବା, what are the tricks that we can find errors inside a passage? କାରଣ ପ୍ୟାସେଜ୍ ଏରର କରେକ୍ସନ୍ କଲାବେଳେ ପିଲାମାନଙ୍କ କଥା ମୁଁ ଜାଣିଛି, ସବୁ ସେଣ୍ଟେନ୍ସଟା ଠିକ୍ ଭଳିଆ ଲାଗୁଥାଏ। ତ ଯିବା ପିଲେ, ପ୍ରଥମେ ଲାଇନ୍ ବାଇ ଲାଇନ୍ ଚେକ୍ କରିବା, ତାପରେ ଏରର ଫାଇଣ୍ଡ କରିବା। This is the rule. ତ ସିଧା ଦେଖିବା ଅନସିନ୍ ପ୍ୟାସେଜ୍ରେ କ'ଣ କ'ଣ କେମିତି ଏରର ଅଛି। ଦେଖ ପିଲେ, ତ ମୁଁ ଯେମିତି କହିଲି, ପ୍ରଥମେ ଆମେ ଗୋଟେ ସେଣ୍ଟେନ୍ସକୁ ଦେଖିବା। ଏଇଠି ହେଉଛି ତୁମର ଫୁଲ୍ ଷ୍ଟପ୍ ଅଛି, ତ ଏଇ ପର୍ଯ୍ୟନ୍ତ, "On last Monday was a particularly rainy day as I was returning from the school." ଏତିକି ହେଲା ତୁମର ପ୍ରଥମ ସେଣ୍ଟେନ୍ସ। ଆଚ୍ଛା, ପ୍ରଥମେ ଦେଖିବା ସବଜେକ୍ଟ ଭର୍ବ ଏଗ୍ରି କରୁଛି ନା ନାହିଁ। ଏଇଟା ହେଉଛି subject, on last Monday, then was, yes, ଏଇଟା ସିଙ୍ଗୁଲାର, ଏଇଟା ସିଙ୍ଗୁଲାର, ଏଗ୍ରି କରୁଛି। ବର୍ତ୍ତମାନ ଏଇ ଯେଉଁ ଫ୍ରେଜ୍ଟା ରହିଲା ଅନ୍ ଲାଷ୍ଟ ମଣ୍ଡେ, ଏଇ ଫ୍ରେଜ୍ଟା ଠିକ୍ ଅଛି କି ପିଲେ? ଲାଷ୍ଟ ମଣ୍ଡେ, ମନେ ରଖିବା ଯେ ଅର୍ଡ଼ିନାଲ ନମ୍ବର ଯେତେବେଳେ ଥାଏ, ତା ଆଗରୁ ପ୍ରିପୋଜିସନ୍ ଲାଗିବ ନାହିଁ। ତ ଅନ୍ଟା ଏଠି ଭୁଲ ଅଛି ପିଲେ। ତାକୁ ଲେଖିବା "Last Monday was a particularly rainy day." ବର୍ତ୍ତମାନ ଠିକ୍ ହେଇଗଲା। As I was returning from school, as I was returning from school. ନାଇଁ, ଏଠି କ'ଣ ଅଛି ପିଲେ? ଦ ଲାଗିଛି। ଦ ତ ଲାଗିବ ନାହିଁ ଫ୍ରମ୍ the school. ଯେତେବେଳେ ଆମେ ଜାଣିଛେ ଆର୍ଟିକଲଟା କେତେବେଳେ ଲାଗିବ ନାହିଁ ଦ ସ୍କୁଲ ଆଗରୁ, ଯେତେବେଳେ ଏଇ ଆର୍ଟିକଲଟା ମାନେ ସ୍କୁଲର ବେସ୍ ୱାର୍କ ଯେଉଁଟା ଟିଚିଂ ଅର୍ ଷ୍ଟଡ଼ିଂ, ଏ ଦୁଇଟା ପର୍ପଜରେ ଯେତେବେଳେ ଯିବା ସ୍କୁଲକୁ, ଲାଗିବ ନାହିଁ। ତ ଦଟା ଦୁଇଟା ଏରର ଆମର ମିଳିଗଲା ଫର୍ଷ୍ଟ ସେଣ୍ଟେନ୍ସରେ। ତାପରେ ପରବର୍ତ୍ତୀ ବାକ୍ୟ, "I got thoroughly drenched in rain, as a result of which I shivered in cold." ଏତିକି ହେଉଛି ସେକେଣ୍ଡ ସେଣ୍ଟେନ୍ସ। କେଉଁ ପର୍ଯ୍ୟନ୍ତ? ଏଇ ପର୍ଯ୍ୟନ୍ତ ଅଛି। ସେକେଣ୍ଡ ସେଣ୍ଟେନ୍ସଟା କ'ଣ ଅଛି? I got thoroughly drenched. ପ୍ରଥମେ ଦେଖିବା, I got କିଛି ଅସୁବିଧା ନାହିଁ, ସବଜେକ୍ଟ ଆଉ ଭର୍ବ। ଥୋରୋଲି ଡ୍ରେଞ୍ଚଡ, କ'ଣ ଏଠି କ'ଣ ଡ୍ରେଞ୍ଚିଂ ହେଇଯାଇଛି ପିଲେ? ତ ଦେଖ, ମନେ ରଖିବା, ଯେତେବେଳେ ଗଟ୍ ଲାଗେ ତ ଭର୍ବଟା ତାପରେ ଯେଉଁ ଭର୍ବଟା ଲାଗିବ ସେଇଟା ହେଉଛି ଇଡି ଫର୍ମରେ ଲାଗିବ। ସୋ I got ଡ୍ରେଞ୍ଚଡ, ଠିକ୍ ଅଛି, ଇନ୍ ରେନ୍। କାରଣ କ'ଣ? ଏଠି ପ୍ରଶ୍ନ ଉଠେ, ସାର୍ କାହିଁକି? ତାର କାରଣ ହେଉଛି ପିଲେ ଯେ got is the finite verb and it normally followed what? V3 form. ତାପରେ କ'ଣ ଅଛି? In rain, as a result of which I shivered in cold. Shivered in cold, shivered in cold ଠିକ୍ ଅଛି କିରେ ପିଲେ? Shivered in cold ହେବ କି? କ'ଣ ହେବ? Shivered with cold. ଏଠି ପ୍ରିପୋଜିସନାଲ ଏରର ହେଲା। ତ ଏଇଠି ଆଉ ଗୋଟେ ଏରର ହେଲା। କେତେଟା ଏରର ହେଲା? ଦୁଇଟା ଏରର। ଆମେ ଚାରିଟା ଏରର ପାଇଲେ ଅଲରେଡ଼ି। ସୋ ଏଇଠି ହେଲା, ଏଇ ସେଣ୍ଟେନ୍ସଟା ହେବ, "I got thoroughly drenched in rain, as a result of which I shivered with cold." ଏଇଟା ହେଲା କରେକ୍ଟ ସେଣ୍ଟେନ୍ସ। ତାପରେ ଟିକେ ଆଗକୁ ଯିବା। ଆଗରେ କ'ଣ ଅଛି? "By the evening the thermometer showed my temperature read at 104 Fahrenheit." ତ ସନ୍ଧ୍ୟା ବେଳକୁ, by the evening, by the evening ଠିକ୍ ଅଛି, ଦ ଥର୍ମୋମିଟର ଠିକ୍ ଅଛି, ସୋଡ୍ ଦେଖାଉଥିଲା, କ'ଣ ଦେଖାଉଥିଲା? ଟେନ୍ସ ବି ଠିକ୍ ଅଛି, ଆଗର ପାଷ୍ଟ ଟେନ୍ସ ଅଛି, ଏଇଟା ବି ପାଷ୍ଟ ଟେନ୍ସରେ ଅଛି। My temperature read at 104. ଏଇଠି ରିଡ୍ ହେବ କିରେ ପିଲେ? ଏଇଟା କ'ଣ ହେବ? ING ହେବ, ରିଡ଼ିଂ। ଟେମ୍ପରେଚରର ରିଡ଼ିଂ କହୁନା, ଟେମ୍ପରେଚର ରିଡ୍ ତ ଆମେ କହୁନା। ତ temperature reading at 104 Fahrenheit, ଠିକ୍ ଅଛି। ଏଇଟା ଥିଲା 5 ନମ୍ବର ଏରର। ଟିକେ ଆଗକୁ ଯିବା, ପରବର୍ତ୍ତୀ ବାକ୍ୟ ଦେଖିବା କ'ଣ ଅଛି। ପରବର୍ତ୍ତୀ ବାକ୍ୟ କ'ଣ ପିଲେ? "Our family doctor was called." ଏଇ ପର୍ଯ୍ୟନ୍ତ ଦେଖ। ଆୱାର, ଏଇଟା ଗୋଟେ sentence, "Our family doctor was called." ଏଥିରେ କ'ଣ କିଛି ଭୁଲ ଅଛି? କିଛି ଭୁଲ ନାହିଁ, ପୁରା ସମ୍ପୂର୍ଣ୍ଣ ଠିକ୍ ଅଛି। "Our family doctor was called" ପାସିଭରେ ଅଛି। ହଁ, ବାପା ମା ଡାକିଲେ, ତାଙ୍କ ଦ୍ୱାରା ଡକା ହେଲା। Then "He advised me for blood test." Next ସେଣ୍ଟେନ୍ସଟା ଏଇ ପର୍ଯ୍ୟନ୍ତ ଅଛି। ତ ଆମେ କ'ଣ କରିବା? "He advised me for blood test and asked his assistant to collect my blood sample." ଏଥିରେ କିଛି ଭୁଲ ଅଛି? ହି ଆଡ଼ଭାଇଜ୍ ମି ସମ୍ପୂର୍ଣ୍ଣ ଠିକ୍, ଦେନ୍ ଫର୍ ବ୍ଲଡ୍ ଟେଷ୍ଟ ସମ୍ପୂର୍ଣ୍ଣ ଠିକ୍, and asked his assistant to collect my blood sample, ଏଥିରେ କୌଣସି ଭୁଲ ନାହିଁ, ସମ୍ପୂର୍ଣ୍ଣ ଠିକ୍ ବାକ୍ୟ। କାରଣ He advised me past tense ରେ ଅଛି, for blood test and asked, ଏଇଟା ବି past tense ରେ ହେଲା, his assistant to collect. To collect ଟା infinitive phrase, ତ ଏଥିରେ କିଛି ଅସୁବିଧା ନାହିଁ, ବ୍ଲଡ୍ ସାମ୍ପଲ୍ ଠିକ୍ ଅଛି। ଦେନ୍ ତାପରେ ସେ ପରବର୍ତ୍ତୀ ବାକ୍ୟ ଦେଖିବା ପିଲେ। My father went to the doctor's clinic with him. ତାପରେ କ'ଣ ଅଛି? ମାଇ ଫାଦର ୱେଣ୍ଟ, ମୋ ବାପା, ଭର୍ବ ସହିତ ଏଗ୍ରି ହେଉଛି, past tense. My father went to the doctor's clinic, ଡାକ୍ତରଙ୍କ କ୍ଲିନିକକୁ ଗଲେ, ୱିଥ୍ ହିମ୍, ତାଙ୍କ ସହିତ, କିଛି ଭୁଲ ନାହିଁ। ଏଇ ସେଣ୍ଟେନ୍ସଟା ବି ସମ୍ପୂର୍ଣ୍ଣ ଠିକ୍ ଅଛି। ଠିକ୍ ଅଛି, ନେକ୍ସଟ ଯିବା। After the examination of the sample, ମାନେ ସେଇ ସ୍ୟାମ୍ପଲ୍ ଯେଉଁ ନିଆ ହେଇଥିଲା, ନମୁନା, ସେ ନମୁନାର ପରୀକ୍ଷା କଲା ପରେ। After the examination of the sample, ଏଇଟା ଗୋଟେ କ୍ଲଜ୍, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଅଛି it was clear, ଏଇଟା ସବଜେକ୍ଟ ହିସାବରେ ବ୍ୟବହାର ହେଲା, noun clause. It was clear, ସ୍ପଷ୍ଟ ହେଲା ଯେ, that I had been caught malaria infection. କ'ଣ ଲେଖା ହେଇଛି? It was clear that, ଏ ପର୍ଯ୍ୟନ୍ତ ଠିକ୍ ଅଛି। ନେକ୍ସଟ କ୍ଲଜ୍ କ'ଣ ଅଛି? I had been caught, I plus had plus been plus caught. ଏଇଟା କ'ଣ ପିଲେ? କ'ଣ କିଏ କହିପାରିବ? ଓକେ, ଏଇଟା ହେଉଛି ପ୍ୟାସିଭ୍ ଭଏସ୍ରେ ଲେଖା ହେଲା, had been plus V3। ନହେଲେ ING ହେଇଥାନ୍ତା, ନର୍ମାଲ୍ ହେଇଥିଲେ, ଆକ୍ଟିଭ୍ ସେଣ୍ଟେନ୍ସ ହେଇଥିଲେ। ତ ହ୍ୟାଡ୍ ବିନ୍ କଟ୍, ଏଇ ଜାଗାରେ ଭୁଲ ରହିଲା। କ'ଣ ପିଲେ? I had cut ହେବ, ମୋତେ ହେଇଥିଲା। ତ ଏଠି ପାସିଭ୍ର ଆବଶ୍ୟକତା ନାହିଁ, no passive is required, that's why this is wrong. So I had caught, ଏଠି ବିନ୍ଟା ଭୁଲ ହେଲା। ଠିକ୍ ଅଛି ପିଲେ, ଟିକେ ଆଗକୁ ଯିବା, ପରବର୍ତ୍ତୀ ଆଉ ଏରର ସବୁ ଦେଖିବା। ତାପରେ କ'ଣ ଅଛି ଦେଖ। The doctor gave some medicine, ଡାକ୍ତର କିଛି ମେଡ଼ିସିନ ଦେଲେ। ଗେଭ୍ଟା ଠିକ୍ ଅଛି, ପାଷ୍ଟ ଟେନ୍ସରେ ଅଛି। ସମ୍ ମେଡ଼ିସିନ୍ସ ବି ଠିକ୍ ଅଛି, ନାଇଁ କି? ଯିବା ଆଗକୁ। ଆଗକୁ କ'ଣ? The medicines administered to me regularly for few days. କ'ଣ ଲେଖା ହେଇଛି? ଦ ମେଡ଼ିସିନ୍ସ ଅଛି, ଔଷଧ ଗୁଡ଼ିକ, ଠିକ୍ ଅଛି। ଆଡମିନିଷ୍ଟ୍ରେଡ୍ ପାଷ୍ଟ ଟେନ୍ସ ଅଛି, ନାଇଁ କି? Past tense. ଆଚ୍ଛା, ଏଠି to me regularly for few days, ଏଠି ପିଲେ ଦେଖ କ'ଣ ହେବ? ୱେର୍ ଆଡମିନିଷ୍ଟ୍ରେଡ୍, ମୋତେ ଦିଆହେଲା। ତ ଏଠି ଏଇଟା passive form is required, so ଏଇଟା ଭୁଲ ହେବ। କ'ଣ ହେବ ଏଠି? ଏଠି ୱେର୍ ଲାଗିବ। The medicines were administered to me, ମୋତେ ଦିଆହେଲା। ମୋତେ ଦିଆହେଲା, ଏଇ ଶବ୍ଦରେ ଆମେ ପାସିଭ୍ ବ୍ୟବହାର କରିବା। To me regularly for few days, for few days, ଫ୍ୟୁଟା କ'ଣ ପିଲେ? It's a numeral adjective. ତ ଆମେ ୟାକୁ କ'ଣ କରିବା? ୟା ଆଗରେ ଏ ଲାଗେ ସବୁବେଳେ, ଏ ଫ୍ୟୁ, ଏ ଲିଟିଲ୍ ଏଭଳିଆ ଲାଗେ। ତ ଏଠି ଏ ଲାଗିବ। So the medicines were administered to me regularly for a few days. ଏଇଟା ଥିଲା ଗୋଟେ ବାକ୍ୟ। ତାପରେ ତ ଦେଖିବା ପରବର୍ତ୍ତୀ ବାକ୍ୟ ପିଲା। ପରବର୍ତ୍ତୀ ବାକ୍ୟ କ'ଣ ଅଛି? I advised complete rest. ଏଇ ଜାଗାରେ କ'ଣ ଭୁଲ ଅଛି? I advise, ମୁଁ ଉପଦେଶ ଦେଲି। ମୁଁ କାହାକୁ ଦେବି? ମୋତେ ଦିଆହେଲା ନା। ତ ଏଠି କ'ଣ ହେବ ପିଲେ? I was advised, I was advised complete rest. ତାପରେ an application for leave for one week sent to my school, ନାଇଁ? ତାପରେ କ'ଣ ଅଛି ପିଲେ? ସେଣ୍ଡ ଟୁ my school ଯେଉଁ ଅଛି, ଏଇଠି କ'ଣ ହେବ ପିଲେ? ୱାଜ୍ ସେଣ୍ଡ, ମୁଁ ପଠେଇଲି ନା। So it would be an application for leave for one week was sent, ଏଇଠି ଲାଗିବ was, was sent to my school, ମୋ ଦ୍ୱାରା ମୁଁ ପଠେଇଲି। ଓକେ, ମୋ ଦ୍ୱାରା ପଠାହେଲା। Then I found it hard to stay on bed. ଦେଖ, ନେକ୍ସଟ ସେଣ୍ଟେନ୍ସ ଦେଖିବା କ'ଣ ଅଛି। I found it hard, ଠିକ୍ ଅଛି, ଫାଉଣ୍ଡ ପାଷ୍ଟ ଟେନ୍ସ ହେଇଗଲା। ଇଟ୍ ହାର୍ଡ ଟୁ ଷ୍ଟେ, ଠିକ୍ ଅଛି, ଇନଫିନିଟିଭ୍ ଫ୍ରେଜ୍। ଦେନ୍ ଅନ୍ ବେଡ୍ ହେବ ନାହିଁ, କ'ଣ ହେବ ପିଲେ? In bed, yes, no? In bed or under green shades lay, ମନେ ପକେଇବା Daffodil, sorry, Ballad of Father Gilligan sentence. ତ ଏଠି କ'ଣ ହେବ? ବେଡ୍ ଆଗରୁ ମେଡ଼ିକାଲ କେସ୍ରେ ସ୍ପେସିଆଲି ଅନ୍ ଲାଗିବ ନାହିଁ, ଏଠି ଇନ୍ ଲାଗିବ। In bed round the clock, round the clock ମାନେ ଦିନ ସାରା। Sometimes I got up and read some interested stories. ପିଲେ, ଠିକ୍ ଅଛି କିରେ? Sometimes I got up, ଉଠେ, and read some interested stories. बात कुछ हजम नहीं हुआ। ଏଠି କ'ଣ ହେବ? ଇଣ୍ଟରେଷ୍ଟିଂ ଷ୍ଟୋରିଜ୍ ହେବ, ନାଇଁ? ଇଣ୍ଟରେଷ୍ଟେଡ୍ ଲୋକମାନଙ୍କ ସହିତ ଯେତେବେଳେ ବ୍ୟବହାର କରୁ, ଆମେ ଇଣ୍ଟରେଷ୍ଟେଡ୍ ବ୍ୟବହାର କରୁ। ତ ଏଠି ଷ୍ଟୋରିଜ୍ ଆଗରେ ଯେତେବେଳେ କରିବା, ୟାକୁ ଆଡ଼ଜେକ୍ଟିଭ୍ କ'ଣ, ପାର୍ଟିସିପଲ୍ ଆଡ଼ଜେକ୍ଟିଭ୍ କରିବା, ଇଣ୍ଟରେଷ୍ଟିଂ ଷ୍ଟୋରିଜ୍। ଅର୍ ୱାଚ୍ଡ, ଠିକ୍ ଅଛି, the television or just played at cards by my brother. Played at cards, ତମକୁ ମାନଙ୍କୁ ଲାଗୁଥିବ ଏଇଟା ସାର୍ ଭୁଲ ହେଇଛି ବୋଲିକି, ବଟ୍ ପିଲେ ମନେ ରଖିବା, ପ୍ଲେଡ୍ ଏଟ୍ କାର୍ଡ଼ସଟା ଓଲ୍ଡ ଇଂଲିଶରେ ବ୍ୟବହାର ହେଉଥିଲା ବହୁଳ ଭାବେ, ବର୍ତ୍ତମାନ ପ୍ଲେଡ୍ କାର୍ଡ଼ସ୍ ବ୍ୟବହାର ହେଉଛି, ତ ଏଇଟା ବି ଠିକ୍। ତାହେଲେ by my brother, by my ବ୍ରଦରଟା ଏଠି ଭୁଲ ହେଲା। କ'ଣ ପ୍ରିପୋଜିସନ୍ ବାୟ ମାଇ ବ୍ରଦର ହେବ କି? ମୋ ଭାଇ ଦ୍ୱାରା ମୁଁ ଖେଳିଲି କି? ମୋ ଭାଇ ସହିତ ଖେଳିଲି। So by with my brother.
ଠିକ୍ ଅଛି ପିଲେ, ଏତିକି ପର୍ଯ୍ୟନ୍ତ ଆସିଲେ ଆମେ ଯିବା ଟିକେ ଆଗକୁ। ଟିକେ ଆଗକୁ ଗଲେ ବାକି ତକ ଆମକୁ ମିଳିଯିବ। ବାକି ତକ ଆଉ କ'ଣ କ'ଣ ଅଛି ଦେଖିବା। Okay, cuts by my brother, with my brother ପର୍ଯ୍ୟନ୍ତ ଆମେ ତ ଯାଇଥିଲେ। ପରବର୍ତ୍ତୀ, the fever was gone after 4 or 5 days. ଜ୍ୱର ଛାଡ଼ିଗଲା, କୌଣସି ଅସୁବିଧା ନାହିଁ। 4 or 5 days, 4ରୁ 5 ଦିନ ଭିତରେ। But at that time I was rather weak. Rather, I was rather weak, ବଢ଼ିଆ, କିଛି ଅସୁବିଧା ନାହିଁ। And was given some food rich with vitamins. And given food past tense ରେ ଅଛି। ରିଚ୍ ୱିଥ୍ ଭିଟାମିନ୍ସ ହେବ କି ପିଲେ? ହେବ ନାହିଁ। କ'ଣ ହେବ? Rich in vitamins, rich in vitamins. ମନେ ରଖିବା ସବୁବେଳେ ଆମେ ରିଚ୍ ଇନ୍ ଭାଇଟାମିନ୍ସ ବୋଲି କହିଥାଉ। ତ ଏଠି ୱିଥ୍ ହେବ ନାହିଁ, କ'ଣ ହେବ? ଇନ୍ ହେବ। ପରବର୍ତ୍ତୀ ଦେଖ, It was only after a week I allowed to leave the bed. I allowed, କୌଣସି ଅସୁବିଧା ନାହିଁ। It was only after a week I allowed to leave the bed. It was, ଦେଖ ପିଲେ, ଏଠି it was only after a week ଅଛି already. I allowed, so was ଯେହେତୁ ଆଗରେ ଲାଗିଛି, ଏପଟେ allowed ଲାଗିଲା, କିଛି ଅସୁବିଧା ନାହିଁ। To leave the bed and go to school, and go to school. Okay, ମୁଁ ସ୍କୁଲ ଗଲି, ମୋତେ ଅନୁମତି ମିଳିଲା, ସ୍କୁଲ ଗଲି। I heaved a sigh of relief ଯେଉଁ ଅଛି, ଏଇଟା କ'ଣ ହେବ? I heaved sigh of relief, sigh for relief ହେବ ନାହିଁ। ତ ଲାଷ୍ଟ ସେଣ୍ଟେନ୍ସଟା କ'ଣ ଅଛି ବୋଲେ, I heaved a sigh of relief. କ'ଣ ଅଛି? I heaved a sigh for relief ଅଛି। ତ ଏଇଟା ସାଇ ଅଫ୍ ରିଲିଫ୍ ହେବ। So that's all. ଏଇଭଳିଆ ଆମେ ଆରାମରେ ପେସେଜ୍ କରେକ୍ସନ୍ କରିପାରିବା। ଟିକେ ଗୋଟେ ଗୋଟେ ସେଣ୍ଟେନ୍ସ କରି ଦେଖିବାର ଅଛି। Okay, see in the next class. Bye.